ହ୍ୟାଲୋ ପ୍ରେଣ୍ଡ, ନମସ୍କାର ସମସ୍ତଙ୍କୁ। ଆଜି ଆମେ ମାଛ ଧରୁଛୁ, ଦେକେଇବୁ ଆପଣମାନଙ୍କୁ ମାଛ କେତେ ଧରି ହେଉଛି। ଏଠି ଖାଲି ହାଇବ୍ରିଡ୍ ମାଙ୍ଗୁର ଅଛନ୍ତି, ମାଙ୍ଗୁର ମାଛ ଦେଖିପାରିବେ ଆପଣ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇନେ ଆସିବେ ମାଛ, ଦେଖିବେ ମାଛ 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 ମାଛ, ଖାଲି ମାଙ୍ଗୁର ହିଁ ମାଙ୍ଗୁର, ହାଇବ୍ରିଡ୍ ମାଙ୍ଗୁର ଦେଖିପାରୁଥିବେ ପ୍ରେଣ୍ଡ। ଡାବାରେ ପୂରେଇବୁ। ଦୁଇଟା ଆସିଛନ୍ତି ବଡ଼ ବଡ଼ଟା, 1 କିଲୋ ପାଖାପାଖି ହେଇଯିବେ ଗୋଟେ ଗୋଟେ। ଦେଖିବା, ଆଉ ଗୋଟେ ଥର ପୂରେଇବା। ଆମେ ମଶାରୀ ନେଇଛୁ, ଯେଉଁଟାକି ଫାଟି ଯାଇଥିବା ମଶାରୀ, ମଶାରୀରେ ଆମେ ଟାଣୁଛୁ, ଦେଖିପାରୁଥିବେ। ହଁ, ଆଉ ଗୋଟେ ଆସିଥିବ ଏମିତି ଲାଗୁଛି। ଉପରକୁ ଟାଣ, ଉପରକୁ, ଉପରକୁ ଟାଣ, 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 ଜଲ୍ଦି ଟାଣ, ଜଲ୍ଦି ଟାଣ, ଜଲ୍ଦି। ଦେଖିବା ଆସିଛନ୍ତି କି ନାହିଁ। ପୁରା କାଦୁଅ ଆସିଛି ରେ ଭାଇ, କାଦୁଅ କାଦୁଅ। ଆସିନାହିଁ। ଏବେ ଆହୁରି ପୁଣି ଟାଣିବା, ଦେଖିବା। ତଳେ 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 ଟିକେ ଦବାଅ। ହଁ, ଉପରକୁ ଟାଣ, ଉପରକୁ। ଦେଖିବା ଏଥର ଆସୁଛି ନା ନାହିଁ। ମାଙ୍ଗୁର ହିଁ ମାଙ୍ଗୁର, ଦେଖିବା ହାଇବ୍ରିଡ୍ ମାଙ୍ଗୁର। ଏଟା ପାଖାପାଖି 4-5 ବର୍ଷ ହେଇଗଲେଣି ମାଛ, ପୁରୁଣା ମାଛଟା ଦେଖିପାରୁଥିବେ, ବଡ଼ ବଡ଼ ହେଇଛନ୍ତି। ଆଉ ଗୋଟେ ଥର ନେବା, ଦେଖିବା। ପୁରା କାଦୁଅ ଅଛି, କାଦୁଅରେ ପୁରା ଧୋବି ଯାଉଛି ତଳେ। ଦେଖିବା, ଏଠି ଯେତେ ବି ଥିଲେ ଆଉ ଅଲଗା ମାଛ ଯାକ ସମସ୍ତଙ୍କୁ ଖାଇ ଦେଇଛନ୍ତି। ହାଇବ୍ରିଡ୍ ମାଛ ଯାକ ଗୋଟେ ବି ନାହାନ୍ତି। ଯେଉଁଟା ଇଏ ଦେଶୀ ମାଗୁର ବି ଥିଲେ ସେମାନଙ୍କୁ ବି ଖାଇ ଦେଇଛନ୍ତି ହାଇବ୍ରିଡ୍ ମାଛ। ତ ଆଜି ମାଛ ଭଜା ଖାଇବା, ମାଗୁର ମାଛ। ପ୍ରେଣ୍ଡ, ଆପଣ ବି ଖାଇବେ। ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ବୋଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇ ଚ୍ୟାନେଲରେ ଆମର ଦେଶିଆ ଭାଇମାନଙ୍କର ଯେଉଁ ନାଟକ ଆଉ ଆମ ଗାଁ ଗହଳିର ଯେଉଁ ଭିଲେଜର ସବୁ ପରମ୍ପରା ଦେଖିବାକୁ ମିଳିବ। ଦେଖିପାରୁଥିବେ, ମାଛ ହିଁ ମାଛ, ମାଗୁର ମାଛ ତ ବହୁତ ବଡ଼ ବଡ଼ ଅଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଅଛି, ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ଗୋଟେ ବଡ଼ ଅଛି, ପୁରାପୁରି ବଡ଼। ଦେଖନ୍ତୁ, ଧରି ପାରୁନାହିଁ। ବହୁତ ବଡ଼ ଅଛି, ପାଖାପାଖି 1.5 କିଲୋ ହବ ଗୋଟେ। ଡାବାରେ ଗୋଟେ ଗୋଟେ ପୁରଉଛି। କେତେଟା ଅଛନ୍ତି ଗଣିବା। ନଅଟା ଅଛନ୍ତି। ପୁରା ନଅଟା ମାଛରେ ପୁରା ଡବାଟା ପୁରା ପ୍ୟାକିଂ ହେଇଯାଇଛି, ଦେଖନ୍ତୁ। ତ ପ୍ରେଣ୍ଡ, ଦେଖିପାରୁଥିବେ, ବହୁତ ବଡ଼ ବଡ଼ ମାଛ।